ପାଖକୁ ସତ୍ୟତା ନେଇକି ଯିବି, ଯୋଉଟାକି ମିସିଂ ଅଛି ଆମର ଓଡ଼ିଆ ରାଜନୀତିରେ। ସିମ୍ପଲ ହେଇକି ନେଇକି ଯିବି। ମୋର ଏକ୍ସପିରିଏନ୍ସଟା ଯେଉଁ ମୁଁ ଗେନ୍ କରିଛି 18 ବର୍ଷ ହେଲାଣି, ଇଣ୍ଟରନ୍ୟାସନାଲି ହଉ, ମୋର ଡିସିପ୍ଲିନ୍ ମୁଁ ଯେଉଁ କରିଛି, କରିଆସିଛି ଏ ଯେଉଁ ଜବ୍ରେ, ସେ ଡିସିପ୍ଲିନଟା ନେଇକି ପହଞ୍ଚେଇବି। ଯେଉଁ କାମ ମୁଁ କରିଆସୁଛି 4-5 ବର୍ଷ ହେଲାଣି, ସେଇ କାମର ଅଲରେଡ଼ି ମୁଁ ଭାବୁଛି ଆମ ଅଞ୍ଚଳର ଲୋକ ତ ଆଟଲିଷ୍ଟ ଜାଣିଗଲେଣି ଯେ ଏଇଭଳିଆ ପିଲା ବୋଧେ ମୋତେ ଲାଗୁଛି ସବୁ କନଷ୍ଟିଚୁଏନ୍ସିରେ ଦରକାର, ଖାଲି ଆମ ଜଟଣୀରେ ନୁହଁ, ସବୁଆଡ଼େ ଓଡ଼ିଶା ଯାକ ଆମକୁ ଏଇଭଳିଆ ପିଲା କି ଏଇଭଳିଆ ମାନେ ବ୍ୟକ୍ତିତ୍ୱ ଦରକାର, ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲା।
କାହିଁକି ରାଜନୀତି
ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ହେବ ତାଙ୍କ ପାଇଁ। ଆଉ ଚାକିରି 18 ବର୍ଷ ହେଲାଣି ଚାକିରି, ମୋତେ ବିଲକୁଲ ମୁଁ ଭିତରୁ ଭାଙ୍ଗିକି ଅଛି, ମୁଁ କହି ତ ପାରିବିନି ଆଉ। କିନ୍ତୁ ମୁଁ ବହୁତ କଷ୍ଟରେ ଏଇ ପୋଜିସନକୁ ଆସିଥିଲି। ଏ ପୋଜିସନରେ ବହୁତ କମ୍ ଓଡ଼ିଆମାନେ ଅଛନ୍ତି। ମୋ ଭାଗ୍ୟରେ ଥିଲା, ମୋ କମ୍ପାନୀ ଏୟାର ଇଣ୍ଡିଆ ଭଳିଆ ନ୍ୟାସନାଲ୍ କମ୍ପାନୀ ମୋତେ ଦେଇଥିଲା ଏ ଅପରଚ୍ୟୁନିଟି। ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ଏ ଏକ୍ସପିରିଏନ୍ସଟା, ଏ ଡିସିପ୍ଲିନଟା ଆଣିକି ମୁଁ ଓଡ଼ିଶା ମାଟିରେ ଯେମିତି ହେଲେ ୟୁଜ୍ କରିବାକୁ ଚାହୁଁଛି।